ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା କି ସବୁବେଳେ କହେସି ଝର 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 ବହେବାରଟା ଦେଖବାର୍ ବଡ଼ା ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି ଆଉ ଶୁଣବାର୍ ଲାଗି ବଡ଼ା ସୁରତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜ ଗୋଟେ କଥାରେ କହେମି, ଭଗବାନ ଆଉ ଭକ୍ତ ସବୁ ଯୁଗରେ ତାଙ୍କର ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ। ଏନ୍ତା ଲାଗ୍ସି କି ଭଗବାନ ବିନା ଭକ୍ତ ତ କେବେ ବଞ୍ଚି ନି ପାରେ, ଆର୍ ଭକ୍ତର ବିନା ବି ଭଗବାନ କେବେ ରହି ବି ନି ପାରେ। ମୁଁ କେନ୍ସି ଯୁଗର କଥା ନାଇଁ କହିବାର, ଏ କଲି ଯୁଗର କଥା କହ। ତ ଦର୍ଶକ ବନ୍ଧୁ, ଭଗବାନ ଆଉ ଭକ୍ତଙ୍କର ଏନ୍ତା ସମ୍ପର୍କ ଯେ ସାଳବେଗ ଭଗବାନକୁ ଅର୍ଥାତ୍ ଭଗବାନଙ୍କ ରଥକେ ଅଟକେ ଦେଇ ପାରିଥିଲେ। ଆଉ ଭଗବାନ ଆଉ ଭକ୍ତଙ୍କର ଏନ୍ତା ବଢ଼ିଆ ଭାବ ଯେ ବଳରାମଙ୍କର ବାଲି ରଥରେ ଆସିକି ବସି ପକେଇଥିଲେ। ଦାସିଆ ବାଉରି ହାତୁ ନଡ଼ିଆ ବି ନେଇଯାଇଥିଲେ। କେନ୍ତା ସୌଭାଗ୍ୟ ସେ ଭକ୍ତମାନଙ୍କର, ଆର୍ ହେନ୍ତା ବି ଆହୁରି ବଡ଼ ସୌଭାଗ୍ୟଟିଏ ଯେ ଆମର ଏନ୍ତା ଭକ୍ତ ପାସ୍କେ ଆମେ ପହଞ୍ଚି ଯାଇଛୁ। ଆମର ସୌଭାଗ୍ୟ ସେଟା ଯେ ସେ ଗୋଟେ ଦିବ୍ୟ ଦୃଷ୍ଟି ପାଇଛନ୍। ଦର୍ଶକ ବନ୍ଧୁ, ତାଙ୍କର ଆଖି ନେଇନ ହେଲେ ତାଙ୍କର ମନର ଆଖିରେ ଏତିକି ତାକତ ଅଛି, ଏତେ ସେ ପ୍ରଭାବିତ କରସନ୍ ଭଗବାନକୁ, ଆଉ ଭଗବାନକୁ ଏନ୍ତା ପ୍ରକାର ସେ ମୋହିତ କରସନ୍ ତାଙ୍କର ଭକ୍ତିରେ, ତାଙ୍କର ଭାବରେ ଏନ୍ତା ସୁନ୍ଦର ବାନ୍ଧସନ୍। କାଣା କହିମି ଦର୍ଶକ ବନ୍ଧୁ, ଆସୁନ୍ ବସ୍ମା ସେଇ ମହାନ ଭକ୍ତଙ୍କର ପାଖେ କିଛି ମୁହୂର୍ତ୍ତ ବିତାମା ଆଉ ଭଗବାନଙ୍କର ଚରିତ୍ର ବିଷୟରେ ଚର୍ଚ୍ଚା କର୍ମା। ଆଉ ସୁମଧୁର କଣ୍ଠସ୍ୱରରେ ତାଙ୍କର ଭଗବାନଙ୍କର ଯେନ୍ ଭଜନ, ଆପଣ ନିହାତି ସେ ମୋହିତ ହେଇଯିବେ। ସେ ଗୋଟେ କୀର୍ତ୍ତନ ଗାୟକ। ତ ଦର୍ଶକ ବନ୍ଧୁ, ଡେରି ନାଇଁ କରୁ, ଚାଲୁନ୍ ସେଇ ମହାନ ଭକ୍ତ ସାଙ୍ଗେ ଭେଟ ପଡ଼ମା ଆଉ ବଡ଼ା ସୁନ୍ଦର ମୁହୂର୍ତ୍ତ ବିତାମା ଆର୍ କାର୍ଯ୍ୟକ୍ରମକୁ ବିଲକୁଲ ଭକ୍ତି ଭକ୍ତିରେ ପରିପୂର୍ଣ୍ଣ କର। ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢିଆ ଆଜ୍ଞା।
ହେନ୍ତା ବି ତ ଭଗବାନ ନିହାତି ସେ ସବୁବେଳେ ଭଲ କରି ରଖିଥିବେ ବୋଲିକି ମତେ ବଡ଼ା ବଡ଼ା ଆଶା ଅଛି। କାଏଁଥିଲେ କି ଭଗବାନ ସାଙ୍ଗେ ଆପଣ ସବୁବେଳେ ଜୁଡ଼ିଥିସନ୍।
ନିଶ୍ଚିତ ଭାବରେ ଭଗବାନଙ୍କର ଭକ୍ତ ଭଗବାନ କେ ଛାଡିକି ରହି ନି ପାରନ୍ କି ଭଗବାନ କେ ଭକ୍ତ ଛାଡିକି ରହି ନି ପାରନ୍।
ଏବେ ହେ କଥା ମୁଇଁ ଇଣ୍ଟ୍ରୋରେ କହିଦେଇଛେ, ସତ୍ କଥା ମତେ ଅନୁଭବ ଲାଗଲା ଯେ ପ୍ରକୃତ ସତ୍ କଥା ଯେ ଭଗବାନ କେବେ ଭକ୍ତ ବିନା ରହି ନି ପାରନ୍ ଆଉ ଭକ୍ତ ବି ଭଗବାନ ବିନା କେବେ ବି ବଞ୍ଚି ନି ପାରେ। ତ ଆଜ୍ଞା, ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୁଇଁ ବି ଝରନର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ ତଥା ଆପଣମାନଙ୍କୁ ମୋର ତରଫରୁ ନମସ୍କାର ସହ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। କାଁ କରି ଆପଣମାନେ ଫେର ଗୋଟେ ଆମର ଭଳିଆ ଗୋଟେ ଛୋଟିଆ କଳାକାର କେ ପ୍ରଚାର ପ୍ରସାର କରବାର ଲାଗି ଆପଣମାନେ ନିଶ୍ଚିତ ଭାବରେ କିଛି ସମୟ ଆମର ଲାଗି ଦଉଛନ୍।
ଆଜ୍ଞା, ଏଇଟା ତ ପ୍ରକୃତ ସତ କଥା। ଆପଣଙ୍କର ଭିତରେ ପ୍ରତିଭା ଖୁଟି ଖୁଟି କରି ଭରିଛେ ଆଉ ଗୋଟେ ଆପଣଙ୍କର ପ୍ରତିଭାବାନ କଳାକାର ଆଉ ମୁଁ କାଣା କହିମି ଆପଣଙ୍କ ବିଷୟରେ, ଯେତେ କହିଲେ ବି କମ୍ ପଡ଼ବା। ଆଉ ଦେଖୁନ୍, ଏତେ ବଢ଼ିଆ ପ୍ରତିଭାର ଅଧିକାରୀ ହେଇକିରି ଏତେ ସୁନ୍ଦର କଳା ମା ସରସ୍ୱତୀ ଆପଣଙ୍କର ଶରୀର ଭିତରେ, ଆପଣଙ୍କର ମନରେ, ଆପଣଙ୍କର ସର୍ବାଙ୍ଗରେ ପୁରା ବିରାଜମାନ ଅଛନ୍, ଫିର୍ ବି ଆପଣ କହୁଛନ୍ ଛୋଟ କଳାକାର ବୋଲି। ଏଇଟା ଆପଣଙ୍କର କେଡ଼େ ମହାନ ମନଟି ଆପଣ ଯେ ଏଇଟା ମାନେ ଏତେ କଥାରେ ଆପଣ କହିଦେଇ ପାରୁଛନ୍।
ନାଇଁ।
ବାପରେ ବାପ, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଯେତେ ଜାଣିଥିଲେ ବି ଛୋଟ, କାରଣ ସବୁ ମାଲିକ କିଏ? ଭଗବାନ ରହିଲେ।
ବାପରେ ବାପ।
ତେଣୁ ଆମେ କାଣା ଜାଣିଛେ, ଆମର କାଣା ଅଛି କହୁନ୍? ସେ ଯେତେ ଚାହିଁଛନ୍ ଆମେ ସେତ୍କି ଆମେ ପାଇଛୁ।
ସତ କଥା ଆଜ୍ଞା।
ଆଉ ତାର ନ ବଡ ଦୁନିଆ ସବୁ କଳାକାର ଅଛନ୍।
ବାପରେ ବାପ।
କଳା କ୍ଷେତ୍ରରେ ଯଦି ଆମେ ଯିମା କି ଯେ କୌଣସି କ୍ଷେତ୍ରରେ ଆମେ ବି ଯୋଉଛନ୍, ତାର ନ ବଡ ଅଛନ୍। ତେଣୁକରି ନିଜକୁ ନିଜେ ଆମେ ଛୋଟିଆ କରିକି ରଖିଥିଲେ ହିଁ ଆଗକେ ଆମେ ଆଉ ଟିକେ ଆଗକେ ଯାଇପାରମା।
ବହୁତ ବଢିଆ ଲାଗଲା ଆଜ୍ଞା। ତ ଆଜ୍ଞା, ଏତିରେ କଥା ହେଇଥିଲା ନା, ଆଉ ଦର୍ଶକ ବନ୍ଧୁ ମାନେ ଆପଣଙ୍କୁ ନିହାତି ଅପେକ୍ଷା କରିଥିବେ କାଣା କି ଆପଣଙ୍କର ପରିଚୟ ଟିକେ ଦେମା, ତାପରେ ଆଗକେ ଆଗକେ ଯିମା ଟିକେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଫେର ଥରେ ଆମେ ରାଧେ ରାଧେ। ଆଉ ମୁଇଁ ମୋ ନାଁ ହଉଛି ପ୍ରହ୍ଲାଦ ରଣା, ଗାଁଟା ଟପର୍ନା, ଜିଲ୍ଲା ବୌଦ୍ଧ। ଏଇ ଭାବରେ ମୋର ପରିଚିତ।
ଆଜ୍ଞା, ବହୁତ ବଢିଆ ଲାଗୁଛି ଆଜ୍ଞା। ଆର୍ ମାନେ ଆର୍ ଗୋଟେ କଥା ବି ଆମର ଦର୍ଶକ ବନ୍ଧୁ ମାନେ ବିଲକୁଲ ଅଟକିକି ରହିଥିବେ, କେତେବେଳେ ସେ ମୁହୂର୍ତ୍ତ ଆତା, କେତେବେଳେ ସେ ମୁହୂର୍ତ୍ତ ଆତା, ଆପଣଙ୍କର ମୁହଁରେ ଗୀତ ଶୁଣବାର ଲାଗି। ଶୁଣାମା ଭଜନ ଭଗବାନଙ୍କର।
ନିଶ୍ଚିତ ଭାବରେ।
ଆଜ୍ଞା।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ପୁଣି କେମିତି ଏ ମୁହଁ ମଲା ପରେ ପୁଣି କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବହୁତ ଚମତ୍କାର ଆଜ୍ଞା। ସତ ସତ ଆଜ୍ଞା, ଆମର କାର୍ଯ୍ୟକ୍ରମ ଭକ୍ତିରେ ଭକ୍ତିରେ ବିଲକୁଲ ରଞ୍ଜିତ ହେଇଗଲା ଆଜ୍ଞା। ବାପରେ ବାହ! ହୃଦୟ ଭିତରେ କେନ୍ତା ଗୋଟେ ଚିନ୍ତାଧାରାଟେ ଆସୁଛେ, କେନ୍ତା ଗୋଟେ ଭାବଟେ ପହଞ୍ଚି ଯାଉଛେ ଭଗବାନଙ୍କର। ବାପରେ ବାପ, କାଣା କହମି, ଯେତେ କହିଲେ ବି କମ୍ ପଡ଼ିଯାଉଛେ। ତ ଆଜ୍ଞା, କେନ୍ତା କରି ଏସବୁ ଜିନିଷକେ ପ୍ରଭାବିତ ହେଇଗଲେ ଆପଣ? ଗୀତ, ବାଦ୍ୟ, ଭଗବାନଙ୍କର ଭକ୍ତି, ଭଗବାନ ଚରିତ୍ର ସାଙ୍ଗେ ଜୁଡ଼ବାଟା କେନ୍ତା କରି ପ୍ରଭାବିତ ହେଇଗଲେ ଆପଣ?
ପ୍ରଭାବିତ ତ ଦେଖୁନ୍, ଆମର ଏଇଟା ଗୋଟେ ପାରିବାରିକ କଳା, ଗାନ୍ଧର୍ବ କଳା ଯେନ୍ଟା ଭଗବାନ ଦେଇଛନ୍, ମା ସରସ୍ୱତୀ। ତ ଆମର ଜେଜେବାପା, ବାପା ଅମଳରୁ ବାପା କୀର୍ତ୍ତନରେ ଗାଉଥିଲେ। ତାପରେ ବଡ ଭାଇ ବି କୀର୍ତ୍ତନରେ ଗାଉଥିଲେ। ସେତେବେଳକେ ମୋର ହଷ୍ଟେଲ ଲାଇଫ, ମୁଇଁ ଯେହେତୁ ଜନ୍ମରୁ ଦେଖି ନି ପାରେ, ମୋର ଆଖି ନାଇଁ, ମତେ ଛୋଟ ଦିନୁ ମତେ ହଷ୍ଟେଲରେ ରହିବାକୁ ପଡିଲା।
ଆଜ୍ଞା ସାର୍।
ତ ଯେହେତୁ ଘରେ କଳାଟା ଥିଲା, ସେ ଅଂଶଟା ମୋର ଉପରେ ବି ଭଗବାନଙ୍କର ଦେନ ଥିଲା। ତ ଆଗରୁ ଏନ୍ତା ଛୋଟ ଦିନ ଏକା ମୁଇଁ ଗୀତ ଟିକେ ଟିକେ ଗାଉଥିଲି କି ବଜଉଥିଲି ଗୋଟେ। ସେତେବେଳକେ ଗୋଟେ ଆପଣ ଛୋଟ ଗୋଟେ ଗୋଟେ ଢୋଲ ମାନେ ଏଡେ ଏଡେ ବିକୁଥିଲେ। ତ ସେଟା ମୁଇଁ ଯେତେବେଳେ ବି ସେମାନେ ଆନନ୍ଦ ବିକି, ମୁଇଁ ସେଟା ବହୁତ ଘରେ କାନ୍ଦି କୁନ୍ଦା କରି ମୁଇଁ ସେଟା ମାଗିକରି ସେଟା ଏଇଟା କରି ସେଟା ଯେନ୍ତା କରି ଗୋଟେ କିଣି ଦିଅନ୍।
ଆରେ ବାପରେ ବାପ!
ତ ସେଟାକେ ବଜେଇ ବଜେଇକିରି ଗୋଟେ ସେଟା ଗୋଟେ ଦେଖୁନ୍, ଭଗବାନଙ୍କର ଯେନ୍ଟା ଗୋଟେ ଇଚ୍ଛା ଥିସି, ସେଟା ହେସି।
ଆଜ୍ଞା ଆଜ୍ଞା
ତ ସେଟା ମୁଇଁ ବଜାଲେ ଆଉ ଯେତେବେଳେ ମୁଇଁ ବଜେଇକିରି ଗାଏମି, ମାନେ ବହୁତ ଲୋକ ଗଦା ହେଇଛନ୍ ସେତେବେଳକେ ଛୋଟ ଦିନ ନ।
ବାପରେ ବାପରେ!
ତ ଆମର ଘରେ ବି ଭାବୁଥିଲେ ଯେ ହଁ, ଏତାର ଉପରେ ଏଇ କଳାଟା ଅଛି ଆରୁ ଆଗକେ ଦିନେ ନା ଦିନେ ଏଇଟା ହବା ବୋଲି ମୋର ବାପାର ଯାହା ଗୋଟେ ଆଶା ଥିଲା କି ଘରର ପରିବାରର ବି ସମସ୍ତଙ୍କର ଗୋଟେ ଆଶା ଥିଲା।
ଆଜ୍ଞା ଆଜ୍ଞା
ତ ସେ ଉପରେ ଚାଲିଥିଲା। ତାପରେ ସ୍କୁଲ କେ ଗନୁ, ସ୍କୁଲରେ ପଢାପଢି କଲା ପରେ ସେତେବେଳକେ ଆମର ସଙ୍ଗୀତ ଶିକ୍ଷକ ମାନେ ରହୁଛନ୍ ସବୁ ସ୍କୁଲରେ ଆମର, ମାନେ ଯେନ୍ଟା ଆମର ରେସିଡେନ୍ସିଆଲ ସ୍କୁଲ, ହଷ୍ଟେଲ।
ହଁ ସାର୍, ହଁ।
ତ ସେନେ ଆମେ ସଙ୍ଗୀତ ଉପରେ
ସାଧନା।
ପ୍ରଭାବ, ହଁ, ସାଧନା ରହିଲା। ତ ଏନ୍ତା ଏନ୍ତା କରି ଆଗକେ ଆସିଲା school career, high school career, ଏନ୍ତା କଲେଜ କ୍ୟାରିୟର ହେଲା। ତାପରେ ମୋରଟା ଗ୍ରାଜୁଏସନ।
କେତେ ପଢିଛନ୍ ଆପଣ? ଗ୍ରାଜୁଏସନ?
ଆଜ୍ଞା।
ବାପରେ ବାହ! ତ ଆଜ୍ଞା, ଗ୍ରାଜୁଏସନ କଲେ ନା, ଏ ଔଷଧ ଲାଗିଗଲା ନା, ଆଉ ଗୋଟେ ଭଜନ ଶୁଣିଲେ ଆଉ ଟିକେ ମିଠା ଲାଗିବ, ତାପରେ ଅନ୍ୟ କଥା ହେମା।
ନିଶ୍ଚିତ ଭାବରେ, ଯେହେତୁ ଆମେ କୀର୍ତ୍ତନ ଉପରେ ବି ଚାଲିଛି, ତ ଗୋଟେ ମହାପ୍ରଭୁଙ୍କର ଭଜନଟେ ଦେଇଛ, କୀର୍ତ୍ତନ ଭଜନଟେ ଦମା।
ଆଜ୍ଞା ଆଜ୍ଞା।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି, ଯିବୁ ଯେବେ ମଶାଣିକୁ କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକୁ କୋକେଇରେ ଚଢ଼ି, ପୁଅ ତୋର କାନ୍ଦୁଥିବ ରେ ଭୂମି ପରେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି ଗଡ଼ି, ପୁଅ ତୋର କାନ୍ଦୁଥିବ ରେ ଭୂମି ତଳେ ପଡ଼ି, ଭାରି ଜାତ ଅଚେତନ ହେବ ଗଡ଼ି ଗଡ଼ି, ଅନ୍ତିମ କାଳରେ ସାହା ପ୍ରଭୁ ଗୌର ହରି, ଅନ୍ତିମ କାଳରେ ସାହା ପ୍ରଭୁ ଗୌର ହରି, ଯିବୁ ଯେବେ ମଶାଣିକୁ କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକୁ କୋକେଇରେ ଚଢ଼ି।
ଚମତ୍କାର ଆଜ୍ଞା। ଏନ୍ତା ଲାଗୁଛି କି ଆଉ ଶବ୍ଦ ହିଁ ନାଇଁ ପ୍ରକାର, ତା ମାନେ ହେନ୍ତା ଭିତରେ ହୃଦୟ କାନ୍ଦି ଯାଉଛି ଗୀତ ଶୁଣିକିରି, ଆଖିରେ ଆଖି ଲୁହ ଛଲ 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 ହେନ୍ତା ଲାଗିଯାଉଛି। ବହୁତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା, କେତେ କେତେ ଭଲ ଲାଗୁଛି ଆଜ୍ଞା। ବଡ଼ା ଖୁସି ଲାଗୁଛି ଯେ ଆପଣଙ୍କର ପରିବାର ଗୋଟେ କଳାକାର ପରିବାରଟା, ବାପା ବି, ଭାଇ ବି, ଅର୍ଥାତ୍ ଦାଦା ବି, ଆଉ ଆପଣ ହଷ୍ଟେଲରେ ରହିକରି ବି ଏ କଳା ଆପଣଙ୍କର ରକ୍ତରେ ଅଛି, ଥିଲା, ଇହାତ ବି ଅଛି। ଆଉ ଯେନ୍ଟାକି ପୁରା ଯେନ୍ଟା ବଂଶଗତ ହିସାବରେ ଆପଣ ଉତରେ ହେଇଛନ୍, ଭଗବାନ ଆଖି ସିନା ନେଇଯାଇଛନ୍, କିନ୍ତୁ ମୁଇଁ କହିବାଟା ଭୁଲ ନାଇଁ ସେ ଯେ ଆପଣଙ୍କୁ ଭଗବାନ ଗୋଟେ ଦିବ୍ୟ ଦୃଷ୍ଟି ଦେଇଛନ୍ ଆର୍ ଆପଣଙ୍କର ଅନ୍ତର ଭିତରେ ଏକା ଭଗବାନ ବସି ଯାଇଛନ୍, ମାନେ ଆପଣ ବସେଇ ହିଁ ଦେଇଛନ୍। ଏ ପ୍ରକାର ଆପଣଙ୍କର ଭଗବାନଙ୍କର ପ୍ରତି ଭକ୍ତି ଅଛି। ତ ଆଜ୍ଞା, ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଇକରି, ଅର୍ଥାତ୍ ଆପଣଙ୍କର ପାଖେ ଆଖି ନାଇଁ, ତ କେନ୍ତା ପ୍ରକାର ଭାବ ଭଗବାନ ସାଙ୍ଗେ ଭାବ ଲଗେଇ ପାରସନ୍?
ଦେଖନ୍ତୁ, ସେ ତ ମହାପ୍ରଭୁ ହେଲେ ଅନ୍ତର୍ଯାମୀ। ସେ ତ ସମସ୍ତଙ୍କର ଅନ୍ତର କଥା ବୁଝିପାରିବେ।
ଆଜ୍ଞା ଆଜ୍ଞା, ବାପରେ ବାह, ବହୁତ।
ତେଣୁ ଆମେ କିଛି ନାହିଁ, ଖାଲି ଭଗବାନ କି ଆମେ ହାତ ବି ନି ଜୁଣୁ, ହେ ଭଗବାନ ବୋଲି ଡାକିଦେଲେ ଭଗବାନ ନିଶ୍ଚିତ ଭାବରେ ଶୁଣୁଛନ୍।
ସେ ତ କୋଣ ଅନୁକୋଣରେ ସବୁ ନର ଦେହେ ନାରାୟଣ ବସନ୍ତି
କୋଣ ଅନୁକୋଣ ସବୁ ଜଣେ ସେ ବିରାଜିତ। ନର ହଁ, ନିଶ୍ଚିତ ଭାବରେ।
ବାପରେ ବାହ।
ତେଣୁକରି ଭଗବାନଙ୍କୁ ଆମେ ଖାଲି ଭଗବାନ କହୁଛନ୍, କିଛି ନାଇଁ ହେଲେ ନାଇଁ, ତମେ ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ।
ଛାଡ଼ିବ।
ତେଣୁ ଯେତେବେଳେ ବି ଆମେ ଭଗବାନ କେ ଖାଲି ଆମେ ମତେ ସେ ଭଗବାନ ସବୁବେଳେ ବି କହୁଛନ୍, ସୁଖରେ ନାଇଁ ଡାକିଲେ ନାଇଁ, ଦୁଃଖରେ ହେଲେ ଟିକେ ଡାକ।
ବାପରେ ବାପରେ।
କିନ୍ତୁ ଆମେ ତଥାପି ଲୋକ ଆଜିକାଲି ଭଗବାନ କେ ଭୁଲି ଯାଉଛନ୍। ଅନ୍ୟ ଅନ୍ୟ ହିସାବରେ ସବୁ ଭରସା କରୁଛନ୍, କିନ୍ତୁ ଯେତେବେଳେ କି ସବୁ ଭରସା ତୁଟି ଯାଏସି, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଭରସାଟା ଥିସି, ବିଶ୍ୱାସଟା ଥିସି।
ବାପରେ ବାପ।
ତ ସେ ଭାବରେ ଆମେ ଭଗବାନଙ୍କୁ ଭାବ ଇ ହିସାବରେ କିଛି ନାହିଁ, ଭଗବାନ ଯେନ୍ଟା ଦେଇଛନ୍ ଆମେ ସେଇ ହିସାବରେ ଭଗବାନଙ୍କୁ ଆମେ ଭାବ ଭକ୍ତି କରୁଛୁ। ଆଉ ସେଇ ହିସାବରେ ହିଁ ଭଗବାନ ଆମର ପାଖେ ପାଖେ ସଦା ସର୍ବଦା ଅଛନ୍ ବୋଲି ଆମେ ଭାବୁଛୁ।
ସତ କଥା, ଭଗବାନ ଅନନ୍ତ ଆଉ ଭଗବାନଙ୍କର କୌଣସି ରୂପ ନାଇଁନ, ଆଉ ସବୁ ରୂପ ଅଛି। ଏ ସଂସାରୀ ଭଗବାନ ଏକ ସେ ଗଛ ବୃକ୍ଷ କୀଟ ପତଙ୍ଗ ସମସ୍ତଙ୍କର ଦେହ ଅଛନ୍ତି। ଯେନ୍ତା ଇହା କଥା ହଉଥିଲା, ସକଳ ଦେହ ନାରାୟଣ ବସନ୍ତି ଅନାଦି କାରଣ।
ଅନାଦି କାରଣ।
ତ ଭଗବାନଙ୍କୁ ଯେନ୍ ରୂପରେ ଡାକଲେ ବି ସେ ରୂପରେ ସେ ଆସିକରି ଠିଆ ହେସନ୍। ଆଉ ସେ ରୂପରେ ଆଶୀର୍ବାଦ କରସନ୍।
ନିଶ୍ଚିତ ଭାବରେ।
ତ ଆଜ୍ଞା, ହେନ୍ତା ତ ଦୁଃଖେ ଦୁଃଖେ ବଡ଼ା ସୁନ୍ଦର ଦୁଃଖମୟ ଗୀତ ଗୋଟେ ଶୁଣାଲେ, ଏଇଟା ସୁନ୍ଦର ମନ ଗଦଗଦ ହେଲା ଭଳିଆ ଗୋଟେ ଭଜନଟେ ଶୁଣିଲା ଟିକେ ଉଠଲା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତ ଅନେକ ଭଜନ ଅଛି। କେତେ ସୁଖ କେତେ ଦୁଃଖ। ତ ସେ ଉପରେ ଗୋଟେ ଫେର ଭଜନଟେ, ଯେହେତୁ ଆପଣ ଗୋଟେ ମନ ଗଦଗଦ ଭଜନଟେ ବୋଇଲେ, ତ ଆମେ ଗୋଟେ ସମ୍ବଲପୁରୀ ଭଜନଟେ ଆସମା ନେଇକରି।
ବିଲକୁଲ ବିଲକୁଲ।
ନିଶ୍ଚିତ ଭାବରେ ଆମେ କୋଶଲ ଭାଷାକେ ଆମେ ପ୍ରାଧାନ୍ୟ ଦଉଛୁ।
ନିହାତି ନିହାତି ନିହାତି।
ତ ଭାବର ସିଆରେ ମୁଇଁ ତ ଭାବର ସିଆ, ଭାବର ସିଆରେ ମୁଇଁ ତ ଭାବର ସିଆ, ଭାବର ସିଆରେ ମୁଇଁ ତ ଭାବର ସିଆ, ଭାବର ସିଆ, ଭାବର ସିଆ, ଭାବର ସିଆରେ ମୁଇଁ ତ ଭାବର ସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ମା, ଭାବେ ବାନ୍ଧିଥିଲା ମତେ। ଯଶୋଦା ମା ଗୋ ମୋର ଗେଲେଇ ମା, ଗେଲେଇ ମା ଗୋ ମୋର ଯଶୋଦା ମା। ଭାବର ସିଆରେ ମୁଇଁ ତ ଭାବର ସିଆ, ଭାବର ସିଆରେ ମୁଇଁ ତ ଭାବର ସିଆ।
ସତକୁ ସତ ସେ ଭାବ ରସିଆନ। ଆର୍ ହେନ୍ତା ବି ଭଗବାନ ଭକ୍ତମାନଙ୍କର ସାଙ୍ଗେ ଯେନ୍ ପ୍ରକାର ଭାବ ଲଗାସନ୍ ନାଇଁ ଆଜ୍ଞା, ସତେ ଯେନ୍ତା ଲାଗ୍ସି କି ଭଗବାନ ଛଡ଼ା ଏ ସଂସାର କିଛି ନାଇଁ ସେ ଏକ ନାଇଁ ସେ ଆଜ୍ଞା। କେତେ ବଢିଆ କଥାଟି ଆଜ୍ଞା।
ସବୁ ତ ତାଙ୍କର ଦେନ।
ବେଶ।
ଆମେ କାଣା ନେଇକରି ଇଚ୍ଛା ଆର୍ କାଣା ନେଇକରି ଯିମା?
ବାସ୍ ବାସ୍ ବାସ୍।
କଥାରେ ଅଛି, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ।
ଆରେ ବାପରେ!
ଆମେ କାଣା ନେଇକରି ଯିମା କହୁନ୍? ଆମେ କିଛି ସେ ଯାହା ଆମେ ଆସିଲା ବେଲକେ ଯେନ୍ତା ଏକା ଆସିଛା, ହେନ୍ତା ଗଲା ବେଲକେ ବି ହେନ୍ତା ଏକା।
ସତ୍ୟ କଥା, ସତ୍ୟ କଥା। ଆର୍ ଆମର କୋଶଲି ଭାଷାରେ କହିବା ଲାଗି ଗଲେ, ଆଇଛୁ ନଙ୍ଗଲା ଆର୍ ଯିମୁ ବି ସର୍ବ ହରା ହେଇକରି ଯିମୁ ତାମାନେ ନାଇଁ କି ଆଜ୍ଞା?
ଜୀବନ ନଗଲା, ହଁ।
ସବୁ ଛାଡ଼ିକରି ପଳାମା।
ନିଶ୍ଚିତ।
ତ ଆଜ୍ଞା, ବହୁତ କଳା ଅଛି ଆର୍ ଆମର ବି କୋଶଲ ଅଞ୍ଚଳ କାଣା, ଆମର ସଂସାର ଭିତରେ ବହୁତ କଳା ଅଛି, ମ୍ୟାକ୍ସିମମ୍ କଳା ଅଛି ଯେନ୍ଟାକି ଭଗବାନଙ୍କର ଚରିତ୍ର ସାଙ୍ଗେ ଜୁଡ଼ିଥିସି ସବୁ କଳା। ଯେନ୍ଟାକି ଆମର ଆଖିରେ ଯେନ୍ଟା ଦେଖୁଛୁ, ଆମର ଅଞ୍ଚଳରେ ଯେନ୍ଟା ହଉଛି ଡଁଳ, ପାଲା, କୀର୍ତ୍ତନ, ବାହାକ, ଦୁନିଆର ସବୁ କିଛି କଳା ଅଛି ଯେନ୍ଟାକି ସବୁ ଠାନେ ଭଗବାନଙ୍କର ଚରିତ୍ର ଜୁଡ଼ିଥିସି। ସବୁ କଳା ଛାଡ଼ିଦେଲେ କୀର୍ତ୍ତନ କଳା କେନ୍ତା ବୋଲେ ଆଇଲେ?
ମୁଇଁ ଆପଣ ଯେତେବେଳେ ପଚରାଲେ, ଆପଣ ଯେତେବେଳେ ଏ କଳା ଉପରକେ ଏକା କଥା କଲା, ମୁଇଁ ଭାବୁଥିଲି ଯେ ଏଇ କଥା ଆପଣ ପଚରେଇ ପାରବେ ବୋଲି। ତ ହେନ୍ତା କିଛି ନାଇଁ ସେ। ଦେଖୁନ୍, ମୁଇଁ ଷ୍ଟେଜ ପ୍ରୋଗ୍ରାମ ବି କରିଛି। ଭଜନ ମାନେ ସମାରୋହ ମାନେ ଯେତିକି ଅଛି, ପର୍ବପର୍ବାଣୀରେ ଆମେ ଭଜନ ସମାରୋହ ବି କରସୁଁ। ଆଉ କୀର୍ତ୍ତନ କଳାଟା ଯେହେତୁ ଗୋଟେ ଲୋକ କଳା,
ଆଜ୍ଞା ଆଜ୍ଞା
ଆମେ ଭଜନ ପ୍ରୋଗ୍ରାମ କରୁଛୁ, ଅନ୍ୟାନ୍ୟ ପ୍ରୋଗ୍ରାମ କାଣା ଏଟା ସେଟା ହଉଛି କମର୍ସିଆଲ। କିନ୍ତୁ ଏଇଟା ଭଗବାନଙ୍କୁ ଗୋଟେ ଭକ୍ତର ଭଗବାନଙ୍କର ଗୋଟେ ଏଇଟା ଅପୂର୍ବ ସଂଯୋଗ ବୋଲି ମୁଁ ଭାବୁଛି କୀର୍ତ୍ତନ କଳା।
ବାସ୍ ବାସ୍ ଅପୂର୍ବ ସଂଯୋଗ, ବାପରେ ବାহ, ବହୁତ ବଢିଆ କଥା।
ତେଣୁକରି ଏଇ କୀର୍ତ୍ତନ କେ ମୁଇଁ ଆଦରେ ନେଇଥିଲି। ଆଉ ଯେହେତୁ ଘରର ଗୋଟେ ଥିଲା ଆମର ଘରୁ ଏକା ଆମର ସବୁ କୀର୍ତ୍ତନିଆ ପରିବାର।
ବଂଶଗତ ଲକ୍ଷଣ, ଅର୍ଥାତ ବଂଶଗତ।
କୀର୍ତ୍ତନ ଉପରେ ପୁରା ସବୁ ଏଇଟା ଥିଲା।
ଭକ୍ତିର ରକ୍ତ ବହୁଛି ସବୁ ଦେହେ।
ବହୁଛି। ତ ସେଇ ହିସାବରେ କୀର୍ତ୍ତନ କେ ମୁଇଁ ଚାଲିଲି। ଆଉ ଭଗବାନଙ୍କର ବୋଧେ ଏଇଟା ଏକା ଇଚ୍ଛା ଥିଲା।
ସତ କଥା।
କାରଣ ଆମେ ଗୋଟେ ଚେଷ୍ଟା କର୍ମା।
ହୁଁ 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 ହୁଁ
ଦେଖୁନ୍, ହଜାର ହଜାର ଲୋକ ଚାକିରି ଲାଗି ଚେଷ୍ଟା କରୁଛନ୍, କିନ୍ତୁ ସମସ୍ତଙ୍କର ଭାଗ୍ୟରେ ନଥାଏ।
ଆଜ୍ଞା ଆଜ୍ଞା
କଳାକାର ବି ହଜାର ହଜାର ଅଛନ୍, କିନ୍ତୁ ସବୁ କଳାକାର ପପୁଲାରିଟି ଅଛନ୍ ତାର କିଛି ମାନେ ନାଇଁ ସେ।
ଆଜ୍ଞା ଆଜ୍ଞା
ତେଣୁକରି ଭଗବାନଙ୍କର ସବୁ ଗୋଟେ ଅପୂର୍ବ ସଂଯୋଗ ଯେନ୍ଟା କି ଭଗବାନ ଦେଇଛନ୍, ମାନେ କପାଳ ଲେଖନ ବୋଲସନ୍ ଯେନ୍ଟା କି, ତ ସେ କପାଳ ଲେଖା ଯେନ୍ଟା ଅଛି, ସେଟା ବୋଧେ ନିଶ୍ଚିତ ଭାବରେ ମୋର କୀର୍ତ୍ତନ କେ ଆସିବାର ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ଉପରେ ସେଥିର୍ ଲାଗି ମୁଇଁ ଆସିଲି। ଆଉ ବହୁତ ଖୁସିର କଥା, ତିନି ତିନିଟା ଦଲ ବି ବର୍ତ୍ତମାନ ଚାଲିଛେ ରନିଂ ରେ।
ବାପରେ ବାପରେ! ତିନି ତିନିଟା ଦଳ ଶିଖଉଛନ୍ ଆପଣ?
ଦୁଇଟା ଦଲ। ଆଜ୍ଞା।
ବାପରେ!
ଗୋଟେ ଦଲ ତ ଗାଁର ଦଲ, ସେଟା ଆଗରୁ ଚାଲିଥିଲା। ତାପରେ
ତାଙ୍କ ନାଁ ଟିକେ ଧର୍ମ ଆଜ୍ଞା, ସେ ଆଜ୍ଞା ମାନେ ବି ଖୁସି ହେଇଯିବେ ଶୁଣିଲେ।
ନିଶ୍ଚିତ ଭାବରେ। ଗାଁଟା ଆକ୍ଚୁଆଲି ମୁଇଁ ନି ଶିଖଉଥି। ଆମେ ଯେହେତୁ ସୋସିଆଲ ମିଡିଆରେ ଅଛା, ସତ କଥାଟା, ଗାଁଟା ମୁଇଁ ନି ଶିଖଉଥି। ଗାଁଟା ଆଗରୁ ମୋର ବାପାଙ୍କର ଅମଳରୁ, ତାର ଆଗରୁ ବି ଆସିଥିଲା, ଗୁରୁମାନେ ଆସିଥିଲେ ସେଟା, ଅନ୍ୟ ଅନ୍ୟ ଗୁରୁମାନେ।
ହଁ, ହଁ।
ତ ସେତେବେଳେ କେ ସେଟା ଚାଲିଥିଲା। ତାପରେ ବାପା ମାନେ ଯେତେବେଳେ ଚଲେଇ ପାରିଲେ, ମୋର ବାପା ମାନେ ସେ ଚଲାଲେ। ତାପରେ ବଡ ଭାଇ ଚଲାଲେ କିଛି ଦିନ। ତାପରେ ଆମର ଗୁରୁ ଶ୍ରୀ ସଞ୍ଜୟ ସାହୁ ଜାଣିଥିବେ ନିଶ୍ଚିତ ଭାବରେ ଆପଣ ମାନେ, ସେ ଆସିଲେ।
ଗୁରୁ ଶ୍ରୀ ସଞ୍ଜୟ ସାହୁଙ୍କୁ କୋଟି ପ୍ରଣାମ। ସେ କୀର୍ତ୍ତନ ଗୋଟେ ଏନ୍ତା ଜାଗାରେ ପହଞ୍ଚେଇ ଦେଇଛନ୍ ଯେ ତାଙ୍କର ଆଶୀର୍ବାଦ ଏନ୍ତା ଏକା ଥାଉ ସମସ୍ତଙ୍କର ଶିଷ୍ୟମାନଙ୍କର ଉପରେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଭଗବାନଙ୍କର ଚରିତ୍ରକେ ନେଇକିରି କୀର୍ତ୍ତନକେ ଆର ବହୁତ ବହୁତ ଆଗକେ ନେଉନ୍।
ଆଉ ମୋର ମୁଖ୍ୟ ମାର୍ଗ ହଉଛି ଆକ୍ଚୁଆଲି ଗୁରୁ ଶ୍ରୀ ସଞ୍ଜୟ ସାହୁ ହଉଛନ୍। କାହିଁକି ସେ ଯେତେବେଳେ ଆସିଲେ, ମୁଇଁ ସେତେବେଳେ ବାହାରେ ରହୁଥିଲି। ମାନେ ଏନ୍ତା ମୁଇଁ ଯେତେବେଳେ ଆପଣଙ୍କୁ କହୁଥିଲି ଏନ୍ତା ପ୍ରୋଗ୍ରାମ କରସି, ମୋର ସେତେବେଳେ କୀର୍ତ୍ତନ ଉପରେ ଯେହେତୁ ଥିଲା, ମୁଇଁ ଜାଣିଥିଲି, ଗାଉଥିଲି, ବଜାଉଥିଲି, ହେନ୍ତା କିଛି ନାହିଁ। ବାକି କୀର୍ତ୍ତନ କେ ମୁଇଁ ପ୍ରାଧାନ୍ୟ ନେଇ ଦଉଥିଲି। କିନ୍ତୁ ଯେତେବେଳେ କି ଆମର ଗୁରୁ ଶ୍ରୀ ସଞ୍ଜୟ ସାହୁ ଆସିଲେ ଆମର ଗାଁ କେ ଶିଖାବାର ଲାଗି, ସେତେବେଳେ କେ ମୁଇଁ ବାହାରେ ରହୁଥାଏ, ମୁଇଁ ବି ନାଇଁ ଶିଖିଲି ତାଙ୍କର ଠାନେ ଯେତେବେଳେ କି ସେ ଫାଷ୍ଟ ଆସିଲେ। ତ ସେତେବେଳେ ଗୋଟେ ପୁରା ସଞ୍ଜୟ ସାହୁ ବୋଇଲେ ଚହଳ ପଡିଥିଲା ସବୁଆଡେ।
ସେ କୀର୍ତ୍ତନ ସମ୍ରାଟ ସେ।
କୀର୍ତ୍ତନ ସମ୍ରାଟ ସେ। ତ ସେତେବେଳେ ଆମେ ବି ଯେତେବେଳେ କହିଲେ ଏନ୍ତା ଏନ୍ତା ନା ଏନ୍ତା ଏନ୍ତା ଗୁରୁଟି ଆସିଛନ୍ ବୋଲେ, ମୁଇଁ ବାହାରେ ଥାଏ, ପିଲାମାନେ ସବୁ କହିଲେ ଏନ୍ତା ଏନ୍ତା ଗୁରୁଟି ଆସିଛନ୍ ଆମର ଗାଁକେ, ଶିଖଉଛନ୍, ଗାଇକିରି ବଜଉଛନ୍। ଆଉ ବୋଇଲା କି ଆମେ ବି ୟୁଟ୍ୟୁବରେ ସର୍ଚ୍ଚ କଲୁ, ସଡନ ସେଟା ଗୋଟେ ଆକର୍ଷିତ ହେଇଗଲା ତାପରେ।
ବାପରେ। ତାଙ୍କର ପ୍ରତିଭା ହିଁ ସବକେ ଆକର୍ଷଣ କରି ପକାସି।
ହଁ, ତାପରେ ଗୋଟେ ଆକର୍ଷିତ ହେଇଗଲା। ମୁଇଁ ବୋଇଲି, କମର୍ସିଆଲ ଦୁନିଆରେ ମୁଇଁ ଥିଲେ କେତେ ପଇସା ଇନକମ ହଉଛି, ଲୋକ ପପୁଲାରିଟି ହେନ୍ତା ତ ଚାଲିଛେ କଳାଟେ, ଯେହେତୁ କଳାକାର ଟିକେ ଲୋକ ତ ଜାନସନ୍, ହେନ୍ତା କିଛି ନାଇଁ ସେ। ତାପରେ ମୁଇଁ ବି ଭଗବାନଙ୍କ ପାଖରେ ମୁଇଁ ପ୍ରାର୍ଥନା କଲି ଗୋଟେ ନିଶ୍ଚିତ ଭାବରେ ବୋଲିକା ପ୍ରାର୍ଥନା ବୋଲିକି କହେମା।
ପୁରା ପୁରା।
ମୁଇଁ ବି ଭାବିଦେଲି, ମୁଇଁ ସେଦିନ ଏକା ମୁଇଁ ବି ତ କୀର୍ତ୍ତନ ଉପରକେ ଗଲେ ମାନେ ଭଲ ହେଇପାରତା ବୋଲି ମୁଇଁ ସେ ଜିନିଷଟା ଭାବିଲି।
ଆଜ୍ଞା, କଥାରେ କହନି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କରୁଥିଲେ ଆଜ୍ଞା, ସେ ଦିଗକେ ଆପଣଙ୍କୁ ଧୀରେ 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 ଟାଣି ଦଉଥିଲେ।
ଟାଣୁଥିଲେ।
ଆଉ ସେଟା ଫେରେ କେନ୍ତା ସଂଯୋଗ ଦେଖୁନ୍ ଯେ ସଞ୍ଜୟ ସାହୁ ଭଳିଆ କୀର୍ତ୍ତନ କଳାକାର, କୀର୍ତ୍ତନ ସମ୍ରାଟ ଆଉ ସେ ମହାନ ଗୁରୁ ଆପଣଙ୍କ ସାଙ୍ଗେ ଯୋଡ଼ି ଗଲେ ଆଜ୍ଞା।
ଗୁରୁଟେ ପାଇଛେ ମୁଇଁ, ଗୁରୁଟେ ପାଇଛେ। ନିଶ୍ଚିତ ଭାବରେ।
ତାର ପୂର୍ବରୁ ମତେ ତ ଆତୁର ହେଇଗଲାଣି ଆଜ୍ଞା, ଆପଣଙ୍କର ମୁହଁରେ ଫେର ଗୋଟେ ଗୀତ ଶୁଣବା, ଫେର ଏଇ ବିଷୟରେ ଫେର ଚର୍ଚ୍ଚା କର୍ମା, ଯେନ୍ ଛାଡ଼ିଥିମା ଫେର ଫେର ଆରମ୍ଭ କର୍ମା। ତ ଶୁଣୁ ପହଲା ଗୀତଟି, ମା ସରସ୍ୱତୀ ପୁରା ବିରାଜମାନ ଅଛନ୍ତି ଆଜ୍ଞା ଆପଣଙ୍କର କଣ୍ଠରେ।
ନିଶ୍ଚିତ ଭାବରେ।
ବାର ବାର ଶୁଣବାର ଲାଗି ଇଚ୍ଛା ଲାଗୁଛି ଆର୍ ସେ ଭକ୍ତିରେ ବୁଡ଼ି ଯିବାର ଲାଗି ମନ ଲାଗୁଛି ପୁରା।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି ଭାଗ୍ୟ ମତେ ମିଳିବ କାହିଁ, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ବାପରେ, କ୍ୟା କରି ଚିନ୍ତା ଲାଗବା ଆଜ୍ଞା? ଯାହାର ସାଙ୍ଗେ ଭଗବାନ ସବୁବେଳେ ଜୁଡ଼ିଛନ୍ତି, ତ ଚିନ୍ତା କରିବାର କାଁ ଆବଶ୍ୟକତା ଅଛି ଆଜ୍ଞା?
ନିଶ୍ଚିତ ଭାବରେ।
ତ ପହଲା ଯେତେବେଳେ ସଞ୍ଜୟ ସାହୁ ଗୁରୁଜୀ ଆପଣଙ୍କୁ
ନାଇଁ ସେତେବେଳେ, ହଁ, ଦେଖିଲେ ସେ ଯେତେବେଳେ କି ତାପରେ ଏଇଟା ହେଲା, ମୁଇଁ ଯେହେତୁ ଗୁରୁ ଗାଁରେ ଶିଖଉଥିଲେ, ତାପରେ ସେତେବେଳେ କି ଆଉ ଗୋଟେ ଗାଁରେ କୀର୍ତ୍ତନଟା ଚାଲିଥାଏ।
ଦେଖିଲେ?
ସେଟା ଗୁଆବାହାଲ ବୋଲସନ୍, ସେ ବି ବୌଦ୍ଧ ଜିଲ୍ଲାର ଗାଁଟେ।
ଆଜ୍ଞା ଆଜ୍ଞା
ତ ସେମାନେ ବି କୀର୍ତ୍ତନ ଗୋଟେ ଖୋଜୁଥନ୍ ଯେ ଏନ୍ତା ହିସାବରେ ଗୋଟେ ଗୁରୁଟେ ହେଲା ଆମେ ଏଇଟା କରିଥାଉ ବୋଲିକିରି।
ହଁ, ହଁ। ହଁ ହଁ
ତ ସେତେବେଳକେ ମତେ କହିଲେ, ଏନ୍ତା ଏନ୍ତା କଥା ଆଉ କରିପାରବ କାଁ ବୋଲିକିରି ପଚରାଲେ।
କିଏ ଆଜ୍ଞା ପଚରାଲେ?
ନାଇଁ, ସେନର ଲୋକ।
ଲୋକମାନେ।
ସେନ ବି ଆମର ରିଲେସନ ଅଛନ୍, ସେଟା ବି ମୋର ଗୋଟେ ଭେଣେଇ ଘର, ମୋ ନାନୀ କି ସେନ ଦେଇଛନ୍।
ହଁ, ନାଇଁ, ମୁଇଁ ଏ କଥା ପଚରୁଥିଲି ଯେ ସଞ୍ଜୟ ସାହୁ ଆଜ୍ଞା ସାଙ୍ଗେ ଭେଟ ପଡିଲେ, ପହଲା କରି ଭେଟ ପଡିଲେ କେନ୍ତା କଥାବାର୍ତ୍ତା ହେଲେ, ସେଟା ମୁଇଁ ଜାଣିବା ଲାଗି ଚାହୁଁଥିଲି।
ନାଇଁ, ପହଲା ଯେତେବେଳେ ଭେଟ ପଡନୁ ଆମେ ହେନ୍ତା ଏକା ଗୁରୁ ଶିଷ୍ୟ ଭଳିଆ କଥା ହେନୁ ଏକା। ଆଜ୍ଞା ଆପଣ କହିଥିଲୁ, ସେତେବେଳେ ସମ୍ପର୍କଟା ଯେହେତୁ ଟିକେ ଦୂର ସମ୍ପର୍କ ଭଳିଆ ଥିଲା ବୋଲିକି ଭାବମା ଆମେ।
ଆଜ୍ଞା ଆଜ୍ଞା
ତ ଆମେ ସେଇ ହିସାବରେ କଥା ହେଲୁ। ବେଶୀ ସମୟ ଆମେ କଥା ନେଇ ହେଇପାରି, ସେ ଯେହେତୁ ତାଙ୍କର ପ୍ରୋଗ୍ରାମରେ ବ୍ୟସ୍ତ ଆଉ ମୁଇଁ ବି ବାହାରେ ରହୁଥାଏ, ତ ବେଶୀ ହେନ୍ତା କଥା ନେଇ ହେଇପାରିଥି ଆମେ।
ବ୍ୟସ୍ତ, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ହୁଁ ହୁଁ। ତ ସେ ଗାଁ ଆପଣଙ୍କୁ ପଚରାଲେ ଯେ ହେଇପାରବା କେଁ ପଚରାଲେ।
ତାପରେ ସେ ଗାଁ ହଁ, ସେନ ବୋଇଲେ ହେଇପାରବା କାଁ ବୋଇଲେ। ତ ମୋର ଗୋଟେ ଜୋଶ ଥାଏ ସେତେବେଳକେ ଯେ ମୁଇଁ ଯେକୌଣସି ଭାବରେ ବି ମାନେ ସଞ୍ଜୟ ଗୁରୁ ଯେହେତୁ ମୁଇଁ ନି ଶିଖିଲେ ବି ତାଙ୍କୁ ଗୁରୁ ବୋଲିକି ଯେହେତୁ ମାନିଲି,
ବାପରେ।
ମାନେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟ ଭଳିଆ।
ଓହୋ ହୋ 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 ହୋ।
ତ ମୁଇଁ ନିଶ୍ଚିତ ଭାବରେ ଏଇଟାକେ ଚେଷ୍ଟା କରମି ବୋଇଲେ ମୁଇଁ।
ହଁ ହଁ ହଁ
ଆଉ ଯେନ୍ ଦିନ ମତେ ସେମାନେ ଡାକଲେ, ମୁଇଁ ଭଗବାନଙ୍କୁ ବହୁତ ମାନେ ମୁଇଁ ପ୍ରାର୍ଥନା କରିଛେଁ ଯେ ପ୍ରଭୁ, ଯେହେତୁ ମୁଇଁ ଗୋଟେ ଏଇଟା ଫାର୍ଷ୍ଟ ଟାଇମ ଯାଉଛେ, ମୁଇଁ କିଛି ଜାଣି ନାହିଁ।
ହଁ ହଁ ହଁ
ନାଇଁ, ସେନ୍ତା ବୋଲିକି ଆମେ ଭାବମା, କାରଣ କୀର୍ତ୍ତନରେ ଆମେ ଖାଲି ଗାଉଛୁଁ, ବଜାଉଛୁଁ, ସେ ହିସାବରେ କହିଲେ ଗୋଟେ ଚାଲିଥିଲା। ଗୋଟେ ନୂଆ ପାର୍ଟିଟେ ଶିଖାବାରଟା ଗୋଟେ ମାନେ ନିଆରା ହେଇଗଲା।
ଆପଣ କୌଣସି ଗୁରୁ ନେଇ ଶିଖିକିରି ପହଲା ଆପଣଙ୍କର ପାଖର ଗାଁ କେ ଆପଣ କୀର୍ତ୍ତନ କରି ଯାଇଥିଲେ?
ଆଜ୍ଞା।
ସେନୁ ଶିଖାବାଟା ଆରମ୍ଭ କଲେ ଆପଣ?
ଆଜ୍ଞା।
ନିଜେ ନାଇଁ ଶିଖିକିରି ଶିଖାବାର ଆରମ୍ଭ କଲେ, ହେନ୍ତା ନାଇଁ କି ଆଜ୍ଞା?
ନି ଶିଖିକିରି ତ ନି ବୋଲୁ, ଯେହେତୁ ମାର୍ଗରେ, ତାଙ୍କର ମାର୍ଗରେ ଆମେ ଗଲା, ସେଟା ଶିଖିଲା ବୋଲିକିରି ଗଲା।
ବହୁତ ବଢିଆ କଥା କହିଲେ ଆପଣ।
ତ ସୋସିଆଲ ମିଡିଆ ଯେହେତୁ ଆମକୁ ଶିଖେଇଛି, ତ ଆମେ ଯେହେତୁ ତାଙ୍କର ଗୀତ କେ ଫଲୋ କରନା, ତାଙ୍କର ଗୀତ ଗାଇନା, ତ ଆମେ ସେ ତାଙ୍କେ ଶିଖାଲା ସାଙ୍ଗେ ତ ସମାନ ନା ଆଜ୍ଞା।
ନିହାତି ନିହାତି ନିହାତି, ମୁଇଁ ଏବେ ବୁଝିଗଲି ଏକଲବ୍ୟର କଥା ଯେନ୍ କହିଲେ ଆପଣ। ସତ୍ୟ ସତ ତାଙ୍କୁ ଦେଖି ଦେଖିକିରି, ଅର୍ଥାତ୍ ସୋସିଆଲ ମିଡିଆ ୟୁଟ୍ୟୁବରେ ଦେଖି ଦେଖିକିରି ଆପଣ ବହୁତ କିଛି ଶିଖିଥିଲେ। ଅର୍ଥାତ୍ ଗୁରୁ ବୋଲିକିରି ଅନ୍ତର ଭିତରେ ତାଙ୍କୁ ବସେଇ ବି ଥିଲେ ନା? ଆଉ ଶିଖିକରି ଆଉ ଗୋଟେ ଗାଁକେ ତାମାନେ କିନି ନିଜେ କରିଗଲେ, ଯେନ୍ତା କି ନିଜେ ଶିଖେଇ ଗଲେ।
ଆଜ୍ଞା। ତ ସେତେବେଳକେ ସେନ ଚାଲିଲା, ସେ ଫାର୍ଷ୍ଟ ଟାଇମ ସେଟା ଚାଲିଲା। ଆଉ ଗୋଟେ ପ୍ରହର ଯାଇଥିନୁ ନାଚି, ଏନ୍ତା ଗୋଟେ ଜାଗାରେ ପଡିଥିଲା। ସେନ ଲୋକ ବହୁତ ମାନେ ଭଲ ପାଇବାର ଦେଲେ ମତେ। ତ ସେଦିନ ମୁଇଁ ଭାବିଲି ଯେ ନରତୁଣ୍ଡେ ନାରାୟଣ, ନର ହୃଦୟ ନାରାୟଣ। ଯଦି ମତେ ମାନେ ମାନବର ଆଶୀର୍ବାଦ ମିଳିଲା, ମାନେ ମାଧବଙ୍କର ଆଶୀର୍ବାଦ ମିଳିଲା ବୋଲିକି ମୁଇଁ ଭାବିଲି।
ନିହାତି।
ଆଉ ସେଦିନ ମୁଇଁ କୀର୍ତ୍ତନ କେ ତାମାନେ ଆଉ ଟିକେ ଆଗକେ ମୁଇଁ ବଢାଲି।
ପୁରା ଏକଦମ ଟିକେ ଟିକେ
ପୁରା ସେଟାକେ ପୁରା ଲାଇଫ ଟାଇମ କରବାର ଲାଗି ମୁଇଁ ଚେଷ୍ଟା କଲି।
ଲାଇଫ ଟାଇମ କରବାର ଲାଗି ଚେଷ୍ଟା କଲେ ଆର୍ କରି ପକାଲେ, ଯେନ୍ଟା କି ଇହାତ ଯେନ୍ଟା ଆମେ ଦେଖବାର୍ ଲାଗି ପାଉଛୁ।
ତାପରେ ଏନ୍ତା ଚାଲିଥାଏ, ଆମେ ଗୋଟେ ଜାଗାକେ ପ୍ରହର ଯାଇଥାଉ। ସେ ଗୁଆବାହାଲ ପାର୍ଟି ସାଙ୍ଗେ। ଗାଁ ପାର୍ଟି ବି ଯାଉଥନ୍। ସେ ଗୁରୁ ଯେନ୍ ଦିନ ମାନେ ନେଇଥିବେ, ସେଦିନ ମୁଇଁ ନେଇକିରି ପାଖ ଆଖର ପ୍ରହର ମାନେ ବି ମୁଇଁ ଚଲଉଥିଲି ଗାଁ ପାର୍ଟି।
ହଁ ହଁ ହଁ।
ତ ସେଦିନ ଆମେ ଗୁଆବାହାଲ ପାର୍ଟି ସାଙ୍ଗେ ଯାଇଥାଉ। ମାନେ ଏଇ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ଏକା ଉପରଝର ବୋଲି ଗୋଟେ ଗାଁ।
ଉପରଝର, ଆଜ୍ଞା, ହଁ।
ସେଟା ବି ଏନ୍ତା ଶିବରାତ୍ରି ଟାଇମରେ ଏକା।
ଆଜ୍ଞା ହଁ।
ଇ ଓଡିଆ ମୁଣ୍ଡା ବୋଲେ ଇ ମାନେ ଯେନ୍ ଆଜି ଆସିଛନ୍ ଏ ପାର୍ଟି, ଏମାନେ ଯାଇଥନ୍ ସେନକେ ପ୍ରହର ନାଚବାର ଲାଗି। ତ ସେନେ ତାଙ୍କର ଆମର ଦେଖା ସାକ୍ଷାତ। ଆମର କୀର୍ତ୍ତନ ଯେନ୍ତା ଦେଖିଲେ, ସେମାନେ ଭାବିଲେ ଯେ ଆମେ ତାଙ୍କୁ ଗୁରୁ କରମୁ ବୋଲିକିରି। ଆଉ ମାନେ ଗୋଟେ ସୁଯୋଗ ମିଳିଲା କଳାହାଣ୍ଡି ଜିଲ୍ଲା କେ ବି ଗୋଟେ ଆମେ ଗୋଟେ ଟିମ୍ ପାଇଲେ ମୁଇଁ କଳାହାଣ୍ଡି ଜିଲ୍ଲାରେ ଏଇଟା ଏଇ ପାର୍ଟି ଯେନ୍ଟା ଏଇଟା ସୁଦୂର କଳାହାଣ୍ଡି ଜିଲ୍ଲାର ଏଇଟା ଏଇ ପାର୍ଟି ଯେନ୍ ଆଜି ଆସିଛନ୍, ଏଇଟା ରାମଜୀ ସଂକୀର୍ତ୍ତନ ମଣ୍ଡଳୀ।
ବାପରେ, ସୁଦୂର କଳାହାଣ୍ଡି ଜିଲ୍ଲା। ରାମଜୀ ସଂକୀର୍ତ୍ତନ ଚମତ୍କାର ପ୍ରଦର୍ଶନ କରୁଛନ୍ତି।
ମାନେ ଓଡିଆ ଓଡିଆ ମୁଣ୍ଡା ଆଜ୍ଞା।
ଆପଣଙ୍କର ଶିଷ୍ୟମାନେ, ଅର୍ଥାତ୍ ଆପଣ ଅଛନ୍ ମାନେ ତ ଚମତ୍କାର ହେଇ ଏକା ଯିବା ଏକା, ଯେନ୍ ପାର୍ଟିରେ ଥିଲେ ବି। ଆଉ ଯେତେ ତାମାନେ କି ଦୁର୍ବଳିଆ ଶିଷ୍ୟମାନେ ଥିଲେ ବି ସବଳ ହେଇଯାସନ୍ ଏକଦମ। ଏଇଟା ନିହାତି ଆମେ ଆଖିରେ ଦେଖିପାରିଛୁ, ପ୍ରମାଣ ପାଇଛୁ।
ନିଶ୍ଚିତ ଭାବରେ। ସବୁ ଭଗବାନଙ୍କର ଆଶୀର୍ବାଦ।
ଆଉ ହେନ୍ତା ବି ଯେନ୍ କଳାହାଣ୍ଡି ଟିମ୍ର କଥା କହୁଛନ୍, ରାମଜୀ ସଂକୀର୍ତ୍ତନ ମଣ୍ଡଳୀ, କାଣା କହମି, ଆମେ ତ ସବୁବେଳେ ଦେଖୁଛୁ ତାଙ୍କୁ, ଆଉ ଯେନ୍ ପ୍ରକାର ପ୍ରଦର୍ଶନ କରୁଛନ୍, ଭାଷା ନାଇଁ କହିବାର୍ ଲାଗି।
ନିଶ୍ଚିତ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ହେନ୍ତା ତ ଚମତ୍କାର ବହୁତ ପ୍ରକାର ନଚା ଡେଗାନ ଆରମ୍ଭ କରି ଯେନ୍ ପ୍ରକାର ଗୋଟେ ଭାବଟେ ସୃଷ୍ଟି କରିଦେସନ୍ ଯେ ମଣ୍ଡଳୀରେ ଭଗବାନଙ୍କର ଭକ୍ତି ଯେନ୍ ପ୍ରକାର ପ୍ରସାରିତ କରିଦେସନ୍, ପରିବେଶକେ ଏକଦମ ଭକ୍ତିମୟ କରିଦେସନ୍। ହେଟା ତ ହେଟା, କିନ୍ତୁ ଲୋକକେ ନଚେଇ ବି ଦେସନ୍ ଆଜ୍ଞା। ହେଟା ଗୋଟେ ବହୁତ ଚମତ୍କାରୀ ତାଙ୍କର ଗୁଣଟେ। ଆଉ ଭଲ ଲାଗ୍ସି ଆଜ୍ଞା।
ନାଇଁ, ଶୁଣନ୍ତୁ। ଆକ୍ଚୁଆଲି ଭଗବାନଙ୍କର ଗୋଟେ ଅପୂର୍ବ ସଂଯୋଗ।
ବିଲକୁଲ ବିଲକୁଲ ବିଲକୁଲ।
ମାନେ ମୋର ଉପରେ ବି ଯେନ୍ତା ଭଗବାନ ଗୋଟେ ଭାବଟେ ଦେଇଛନ୍, ଆମର ଶିଷ୍ୟମାନେ ବି ଯେନ୍ ଠାନେ ବି ଯେତିକି ଅଛନ୍, ସେଇ ହିସାବରେ ଗୋଟେ ସେନ୍ତା ଭାବଟେ ଦେଇଛନ୍।
ଆଜ୍ଞା ଆଜ୍ଞା
ଆଉ ଗୋଟେ ନିଶ୍ଚିତ ଭାବରେ ଆମେ ଏତେ ଜାଗାକେ ଭଗବାନଙ୍କର କୃପାରୁ ଯାଉଛୁ କୀର୍ତ୍ତନ ନାଚି।
ନିହାତି ନିହାତି
ବହୁତ ମାନେ ଏ ଓଡିଶାର, ପଶ୍ଚିମ ଓଡିଶାରେ ପ୍ରାୟ ଆମେ ପ୍ରାୟ ଜାଗା ଆମେ କଭର କରୁଛୁ।
ସବୁ ଜାଗା, ମ୍ୟାକ୍ସିମମ୍ ଜାଗା ଆପଣଙ୍କୁ ଡାକୁଛନ୍ତି।
ହଁ, ପ୍ରାୟ ଜାଗା ଚାଲୁଛୁ। ତ ଭଗବାନଙ୍କର କୃପାରୁ କେହି ନା ବି ମାନେ ଆମେ କହିଲେ ତ ଖରାପ, କିନ୍ତୁ ଦର୍ଶକ ମାନେ ବି ସବୁଠାନଙ୍କର ଗୋଟେ ଏନ୍ତା ଭଗବାନଙ୍କର ଗୋଟେ କୃପା ରହିছে ଯେ କେନେ ଗୋଟେ ମାନେ ଖରାପ ହେଲା ବୋଲିକି ନାଇଁ କହିବାର ଲୋକ।
ବିଲକୁଲ ବି ନାଇଁ ହୁଏ।
ବହୁତ ଜାଗାରେ ସୁନାମ ଅର୍ଜନ ହଉଛେ, ତେଣୁକରି ଭଲ ଲାଗୁଛି।
ବିଲକୁଲ ବି ନାଇଁ ହୁଏ। ବିଲକୁଲ, ଆପଣଙ୍କ ପ୍ରତିଭା ଯେନ୍ ପ୍ରକାର ଅଛେ, କେବେ ବି ଖରାପ ନାଇଁ ହୁଏ ଆଜ୍ଞା।
ଦର୍ଶକ ମାନଙ୍କର
ଆଜ୍ଞା, ଗୀତ ଶୁଣିଲେ ମନ ଲାଗୁଛି। ମତେ ଏନ୍ତା ଲାଗୁଛି କି ଆପଣଙ୍କୁ ବାର ବାର ଗୀତ ଶୁଣି ଗାଇ କହତେ ଆଉ ଶୁଣୁଥିସି ଏନ୍ତା, ଆର୍ ଭଗବାନଙ୍କର ଭକ୍ତିରେ ଜୁଡ଼ୁଥିସି ଏନ୍ତା ଲାଗୁଛି।
ତ ନିଶ୍ଚିତ ଭାବରେ ମୁଇଁ କଣ୍ଟିନ୍ୟୁ ପ୍ରୋଗ୍ରାମ ଯେହେତୁ ଯାଉଛେ, ମାନେ ଭଏସରେ ବି ଟିକେ ଅପଡାଉନ ଆସିଛି।
ନିହାତି ଆପଣ କହିବେ ସିନା ଏଟା, ହେଲେ ଆମକେ ନି ଲାଗବାର ଅପଡାଉନ ହେଲା ବୋଲିଆ। ଯେନ୍ତା ଚାଲିଛେ ହେନ୍ତା କା ଚାଲିଛେ ନା, ଆବାଜରେ ଟିକେ ବି ଇଆଡ଼େ ସିଆଡ଼େ ନି ହେବାର। ବହୁତ ମଧୁର ଲାଗୁଛେ ଏକଦମ। ଶୁଣାମା ଗୋଟେ, ଦର୍ଶକ ବନ୍ଧୁ ଅପେକ୍ଷା କରିବ କି।
ଧନ୍ୟବାଦ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ। ସେହି ନାଟକର ଜଣେ ସୂତ୍ରଧର, ସେହି ନାଟକର ଜଣେ ସୂତ୍ରଧର, କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ କଳା ଶ୍ରୀମୁଖ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟି, ଜୀବନ ଗୋଟେ ନାଟକ, ଜୀବନ ଗୋଟେ ନାଟକ।
ଓହୋ, ସତ କଥା ଆଜ୍ଞା, ଜୀବନ ଗୋଟେ ନାଟକ ପ୍ରକୃତ। ଭଗବାନ ଏ ପ୍ରକାର ସଂସାର ବନେଇଛନ୍ ଯେ ଯେନ୍ତା ଲାଗ୍ସି କି ଏ ସଂସାର ଗୋଟେ ଖେଲ ଘର ଆର୍ ଆମେ ଖେଲି ଯାଇଛୁ, ଖେଲ ସରିଗଲେ ପଲେଇ ଯାଉଛୁ।
ନିଶ୍ଚିତ ଭାବରେ।
ତାଙ୍କର ପାତଲକେ କେନ୍ତା ଗୋଟେ ମାନେ ଭଗବାନ ସିଷ୍ଟମଟେ ବନେଇଛନ୍ ଯେନ୍ଟା କି କାହିଁ କେତେ ଯୁଗ ନି ଚଲତେ ଲାଗୁଛି।
ଆଜ୍ଞା।
ଏକ ନିଶ୍ଚୟ ଆଜ୍ଞା।
ନିଶ୍ଚିତ।
ତ ଆଜ୍ଞା, ଆପଣ ତ ବହୁତ ମଞ୍ଚରେ ପରିବେଷଣ କରିସାରିଲେନ, ବହୁତ ମଣ୍ଡଳୀରେ କୀର୍ତ୍ତନ କରିସାରିଲେନ, କେନ୍ ଜାଗାନେ ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ଦେଖୁନ୍, ଏଇଟା କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ଆପଣ ପଚାରୁଛନ୍। ହେନ୍ତା କିଛି ନାହିଁ, ସେ ଭଗବାନଙ୍କ ନାଁ ଆମେ ସବୁ ଜାଗାରେ ଭଲ ଲାଗ୍ସି ଆଉ ପ୍ରତ୍ୟେକ ଜାଗାରେ ଭଲ ପାଇବାର ମିଲସି।
ନିହାତି। ମୁଁ ଏଇଟା ଶୁଣିବାକୁ ଚାହୁଁଥିଲି ଆଜ୍ଞା।
ଦେଖୁନ୍, ଆଜି ଆପଣଙ୍କର ଗାଁ କେ ଆମେ ଆସିଛୁ, ଆଜି ଏତେ ଭଲ ପାଇବାର ମିଳିଲା।
ଆଜ୍ଞା।
ତ ଆମେ ଏନ୍ତା ପ୍ରତ୍ୟେକ ଜାଗାକେ ଯାଉଛୁ, ପ୍ରତ୍ୟେକ ଜାଗାରେ ଏନ୍ତା ହିଁ ଭଲ ପାଇବାର ମିଲସି।
ବାପରେ ବାପରେ।
ତ ନିଶ୍ଚିତ ଭାବରେ ଆମେ ଦର୍ଶକ ବନ୍ଧୁ ମାନଙ୍କୁ ଆମେ ଧନ୍ୟବାଦ ଦେମି।
ହୁଁ ହୁଁ ହୁଁ
ଭଗବାନଙ୍କର ଗୋଟେ ଏନ୍ତା କୃପା ରହିଛି, ରାତିର 12 ବଜେ ଥିଲେ ବି ମାନେ ଦର୍ଶକ ବନ୍ଧୁ ମାନେ ରହୁଛନ୍ ଆଉ ବହୁତ ବହୁତ ଜାଗାରୁ ଦୁରିଆରୁ ଆସନ୍। ଗୋଟେ ଜାଗାରେ ଆମେ ଥିଲୁ, ହେ କଳାହାଣ୍ଡି ଭିତରେ ଏକା ଗୋଟେ ପ୍ରହର ଚାଲିଥିଲା।
ସତ ହୁଁ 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 ହୁଁ
ଆମର ପ୍ରହର ଥାଏ ଆଜ୍ଞା, ଲାଷ୍ଟ ପ୍ରହର, ସେମାନେ ମୋର ପ୍ରହର ଦେଖବାର ଲାଗି ମିସ୍ କଲେ, ତ ନେଇ ଆସି ପାରିଲେ।
ହଁ ହଁ ହଁ।
60 କିଲୋମିଟର ଦୂରିଆରୁ ବାଇକରେ ଆସିଲେ। ରାତିର 2ରୁ 3 ପ୍ରହର ଥାଏ ଆମରଟା ସେନେ। ତ ରାତିର 2ରୁ 3 ବି ସେମାନେ ଦେଖବାର ଲାଗି, ଯେହେତୁ ମୋର ରାଉଣ୍ଡ ପ୍ରହର ସିଆଡେ ଆସି, ତ ସେମାନେ ଯେହେତୁ ଅଲଗା ପ୍ରହର ମାନେ ମିସ୍ କଲେ, ସେ ମତେ ଫୋନ କରିକି ରାତି 2 ବଜେ ବି ସେମାନେ ରାତିର 12 ବଜେ ପହଞ୍ଚି ଆସିଥିଲେ ନୁ ବାଇକରେ, 60 କିଲୋମିଟର ଦୂରିଆରୁ ଆସିକିରି।
ହୁଁ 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 ବାପରେ। ବାପରେ।
ମାନେ ଦର୍ଶକ ମାନଙ୍କର ଯେହେତୁ ଏତେ ଭଲ ପାଇବାର ରହୁଛି ଆମର ମାନଙ୍କର ପ୍ରତି, ତ ଏଇଟା ହିଁ ଆମେ ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଭାବୁଛୁ।
ଆଜ୍ଞା। ନିହାତି ଆଜ୍ଞା, ପ୍ରକୃତ ଆଶୀର୍ବାଦ ଅଛେ। ଆର୍ ହେନ୍ତା ବି ଆମର ଯେନ୍ ଗାଁର କଥା କହିଲେ, ଉଲବା ଆମର ଗାଁ, ଆର୍ ଏଇନେ 16 ପହର ନାମ ଯଜ୍ଞ ଚାଲିଥିଲା, ପ୍ରହରୀ ଚାଲିଥିଲା। ଆଉ ଇ ନାମ ଯଜ୍ଞକେ ଆମର ପ୍ରେସିଡେଣ୍ଟ ସଦାନନ୍ଦ ପୁଟେଲ ଆଜ୍ଞା ଆଉ ସେକ୍ରେଟାରୀ ଭକ୍ତବନ୍ଧୁ ଜ୍ୟୋତିଷ ଆଜ୍ଞା ଆଉ ପୁରା ସବୁ ଗାଁ ତାମାନେ କମିଟି ଇ ପ୍ରକାର ପରିଚାଳନା କଲେ ଯେ ମତେ ତ ଗଦଗଦ ଲାଗିଯାଉଛି। ଆର୍ ସୌଭାଗ୍ୟ ଯେ ଇ ମାଟିନେ ଆମେ ଜନ୍ମ ହେଇଛୁ ଆର୍ ଏନ୍ତା କାର୍ଯ୍ୟକ୍ରମ ହେଇପାରୁଛି, ଭକ୍ତିମୟ ପରିବେଶ ହେଇପାରୁଛି। ତ ପଦେ ପଦରେ ଆମେ ପଦେ ନ କହିବି ଆପଣ ଯେ ଆମର ଉଲବା ଗାଁର କାର୍ଯ୍ୟକ୍ରମ କେନ୍ତା ଲାଗଲା?
କହ। ବହୁତ ଭଲ ଲାଗିଲା, ବହୁତ ଭଲ, ବହୁତ ଭଲ, ଯେନ୍ଟା କି କହିନି ହୁଏ ଆଉ କିଛି।
ତ ଆଜ୍ଞା, କଥା ହେବା ଲାଗି ବହୁତ ଅଛି, କେନ୍ ଜାଗାନେ ବେଶୀ ଟିକେ ଦୁଃଖ ଲାଗିଥିଲା, ନିହାତି କହିବେ।
ମାନେ ଦୁଃଖ ଦେଖୁନ୍, କଳାକାର ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗିଥିସି।
କଳାକାର ଜୀବନ ସୁଖ ଦୁଃଖ ଲାଗିଥିସି। ଆର୍ ସବୁ ଦୁଃଖ କେ ସୁଖ ଭଳିଆ ବି ଲାଗ୍ସି, ତାପରେ ବି କଳାକାର ହେଇପାରସନ୍। ଫିର ବି କେନ୍ କେନ୍ ଜାଗା ନେ ଏନ୍ତା ଗୋଟେ ମୁହୂର୍ତ୍ତ, ଜାଗା ନି ଧରୁନ୍, ଏନ୍ତା ଗୋଟେ ମୁହୂର୍ତ୍ତ ହେଇଥିଲା ଯେନ୍ଟା କି ବଡ଼ା ଦୁଃଖ ଲାଗିଥିଲା ଆପଣଙ୍କୁ?
ନାଇଁ, ଏନ୍ତା ତ ଅନେକ ଇନସିଡେଣ୍ଟ ଅଛି, ତ ସେ ଉପରେ କିଛି ନାହିଁ। ଆମେ ଭଗବାନଙ୍କ ନାଁରେ ଯେନ୍ ବି ଆମର ଯେନ୍ ମୁହୂର୍ତ୍ତରେ ଆମକୁ ଅସୁବିଧା ଭଳିଆ ଲାଗୁଛି, ତ ସେ ଜାଗାରେ ନିଶ୍ଚିତ ଭାବରେ ଫେର ସୁବିଧାର ବାଟ ପଳେଇ ଆସି ଆଉ ସେ ଜାଗାରେ ସୁବିଧା ହେଇଯାସି।
ଆଜ୍ଞା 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 ନିହାତି ନିହାତି
ତ ସେନ୍ତା ଇନସିଡେଣ୍ଟ, ଏନ୍ତା ଛୋଟିଆ ମୋଟିଆ ଇନସିଡେଣ୍ଟ ରହିସି, ସେଟାକେ ଆମେ ଦୁଃଖ ବୋଲିକି ବି ନେଇ ଧରୁ, ଯେହେତୁ ଆମେ ଭଗବାନଙ୍କ ନାଁରେ ଯାଉଛୁ।
ବହୁତ ବଢିଆ ଲାଗୁଛି। ଆଜ୍ଞା, ଆପଣଙ୍କର ପ୍ରକୃତ ବହୁତ ବଡ଼ ମନଟେ ଆଉ ବହୁତ ପବିତ୍ର ମନଟେ ଆଜ୍ଞା। ଆପଣ କେନ୍ସି ଜାଗାରେ ଦୁଃଖ ନେଇ ଲାଗି ବୋଲୁଛନ୍ ଯେ ଏଇଟା ବଡ଼ ବଡ଼ା ଔଷଧ ଲାଗୁଛି, କାଁ ଥିଲା କି ସବୁ ଜିନିଷକେ ସୁଖରେ ପରିଣତ କରିଦେସନ୍ ଏନ୍ତା ଲାଗୁଛେ। ତ ଆଜ୍ଞା, ଆମର ଭବିଷ୍ୟତରେ ଯେନ୍ କଳାକାର ମାନେ ହେବେ, ତାଙ୍କର ଲାଗି ପଦେ କହିବେ ଯେ କେନ୍ତା କଲେ ଭଗବାନଙ୍କର ସାଙ୍ଗେ ଭଲ କରି ଯୋଡ଼ି ହେବା ଆଉ ଗୋଟେ ଭଲ କଳାକାରଟେ ହେଇପାରବେ, କୀର୍ତ୍ତନ ଜଗତର କଥା କହୁଛି। ତ ପଦେ କହମା ଆଉ ବଢିଆ ଗୀତ ଶୁଣମା, କାର୍ଯ୍ୟକ୍ରମ କରି ରଖମା।
ଦେଖୁନ୍, କୀର୍ତ୍ତନ ଜଗତରେ ଯଦି ଆମେ କୀର୍ତ୍ତନ କଳାକେ ଯଦି କହେମା, ସେଟା ହଉଛି ଲୋକ କଳା। ତ ଯେନ୍ ମାନେ ବି କୀର୍ତ୍ତନ କେ ଆସୁଛନ୍ ଏବେ ଯୁବପିଢି ମାନେ, ସେମାନେ ପ୍ରଥମେ ମାନେ ଧ୍ୟାନ ଦେବା ଦରକାର ଯେ ଆମେ କୀର୍ତ୍ତନ କେ କେନ୍ ହିସାବରେ କର୍ମା।
ବାପରେ। ଆଜ୍ଞା ଆଜ୍ଞା
ସମ୍ବଲପୁରୀ ତ ଆଜିକାଲି ଯେହେତୁ ଆମେ କୋଶଲି ଭାଷାର ଲୋକ, ସମ୍ବଲପୁରୀ ସବୁ ଗାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସମ୍ବଲପୁରୀ ସାଙ୍ଗେ ସାଙ୍ଗେ ଆମେ ଭକ୍ତିମୟ ପରିବେଶ କେନ୍ତା କରି ଆମେ ଜାଗ୍ରତ କରିପାରମା, ସେଟାକେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଦରକାର, ଯୁବପିଢି ମାନଙ୍କୁ ମୁଁ କହୁଛେ।
ଆଜ୍ଞା ଆଜ୍ଞା
ଆଉ ଯେନ୍ ମାନେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲିପ୍ତ ହଉଛନ୍, କୀର୍ତ୍ତନ ଗୋଟେ କିଛି ନାହିଁ ସେ ବୋଲୁଛନ୍, ମୁଇଁ ସେ ସମସ୍ତଙ୍କୁ ହାତ ଯୋଡ଼ିକିରି ମୁଇଁ ବିନତି କରମି କି କୀର୍ତ୍ତନ ଜଗତ କେ ସେମାନେ ଆସୁନ୍। କୀର୍ତ୍ତନ ଜଗତରେ ଯିଏ ଥରେ ବୁଡିଗଲା, ସେ କେବେ ବାହାରକେ ବାହାରି ନାଇଁ ପାରେ।
ନିଶ୍ଚିତ ଭାବରେ। ଆଉ ମୁଇଁ ତ କହୁଛେଁ ଯେ ଯଦି ଆମର ଯୁବପିଢି ଚାହିଁବେ, ଫେର ଥରେ ଆମର ଇ ପଶ୍ଚିମ ଓଡ଼ିଶାରେ କୀର୍ତ୍ତନ ଯେନ୍ ହିସାବରେ ଟ୍ରେଣ୍ଡିଂ ଚାଲିଛି, ଆମର ଦେଖୁନ୍, ସାରା ଓଡ଼ିଶାରେ ଯଦି କୀର୍ତ୍ତନ କେନେ ଟ୍ରେଣ୍ଡିଂ ଚାଲିছে, ସେଟା ହଉଛି ଆମର ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ଆଉ ମୁଇଁ ଭଗବାନଙ୍କୁ ଅଶେଷ ଅଶେଷ ମାନେ କୃତଜ୍ଞତା। ଭଗବାନଙ୍କୁ ତ ଆମେ କିଛି ନାଇଁ ଦେଇପାରୁ, ସେ ଗୋଟେ ଏନ୍ତା ଜାଗାରେ ଆମକୁ ଜନ୍ମ କରିଛନ୍ କି ଗୋଟେ କୀର୍ତ୍ତନ ମାଟିରେ ଇ ପଶ୍ଚିମ ଓଡ଼ିଶାରେ ଜନ୍ମ କରିଛନ୍। ମୁଇଁ ତ ହୁଏତ ଅନ୍ୟ ଦକ୍ଷିଣ ଓଡ଼ିଶା କି ପୂର୍ବ ଓଡ଼ିଶା କି ଉତ୍ତର ଓଡ଼ିଶାରେ କେନେ ଜନ୍ମ ହେଇଥିଲେ ହୁଏତ ଏଇ କୀର୍ତ୍ତନ ମୁଇଁ ହେତିକି ସେ ପ୍ରସିଦ୍ଧି ଲାଭ ନାଇଁ କରିଥିତି।
ଆଜ୍ଞା ଆଜ୍ଞା
ତେଣୁକରି ଏନ୍ତା ଜାଗାରେ ଗୋଟେ ଜନ୍ମ ଦେଇଛନ୍, କହିଲା ବେଳକେ ଆଖିରେ ଲୁହ ବି ଆସୁଛି ଭଗବାନଙ୍କ ନାଁରେ।
ମୋର ଆଖି ଛଳ ଛଳ କହୁଛନ୍ ଯେ ଆମର ମାଟି ଗୋଟେ ବହୁତ ବଡ ମହାନ ମାଟି ଆଜ୍ଞା।
ନିଶ୍ଚିତ ଭାବରେ।
କଳାକାର ମାଟିଟିଆ, ଯେନ୍ତା ଲାଗ୍ସି କି ଘରେ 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 କଳା ଅଛି ଆର୍ କଳାକାର ଅଛି। ଆମର କୋଶଲ ମାଟି ଗୋଟେ ହେନ୍ତା ମାଟି। ତ ଆଜ୍ଞା, ଏ କୋଶଲ ମାଟିର ଛୁଆ ମାନକେ ମନକେ ବିଲକୁଲ ନଚେଇ ଦେବାର, ହଜେଇ ଦେବାର ଭଳିଆ, আর ଗୋଡ଼ ଦୁଇଟାକେ ବିଲକୁଲ ଜୋରଜାର ପୁରା ଭଗବାନଙ୍କର ଭକ୍ତି ନଚାବାର ଭଳିଆ ଗୀତ ଗୋଟେ ଶୁଣମା ଆମର କୋଶଲି ଭାଷାର।
ନିଶ୍ଚିତ ଭାବରେ।
ଆଉ କାର୍ଯ୍ୟକ୍ରମ ରଖମା।
ଏ ଗଲା ମାଲିକେ ଲାଗୁଛେ ସୁର, ଏ ଗଲାର ମାଲିକେ ଲାଗୁଛେ ସୁର ରେ, କଲା କାହ୍ନୁ କଲା ଭମର ଛାଡ଼ି ନେ ଜଗୋ ମଥୁରାପୁର, କଲା କାହ୍ନୁ କଲା ଭମର ଛାଡ଼ି ନେ ଜଗୋ ମଥୁରାପୁର। ଏ ଗଲାର ମାଲିକେ, ଗଲାର ମାଲିକେ, ଗଲାର ମାଲିକେ, ମାଲିକେ ମାଲିକେ, ଗଲାର ମାଲିକେ, ଗଲାର ମାଲିକେ ଲାଗୁଛେ ସୁର, ହରେ ସୁନା ଥାଲିକେ ଲାଗୁଛେ ସୁର ରେ, କଲା କାହ୍ନୁ କଲା ଭମର ଛାଡ଼ି ନେ ଜଗୋ ମଥୁରାପୁର, କଲା କାହ୍ନୁ କଲା ଭମର ଛାଡ଼ି ନେ ଜଗୋ ମଥୁରାପୁର।
ବାପରେ ବାହ, କେବେ ଛାଡ଼ିକି ନେଇ ଯାନ ଆଜ୍ଞା।
ନିଶ୍ଚିତ ଭାବରେ।
କେବେ
ଆଉ ଭଗବାନ ନି ଛାଡିକି ଯିବାର ବି ଦରକାର ଆଜ୍ଞା।
ନିହାତି।
ଯଦି ଆମକୁ ଭଗବାନ ଛାଡ଼ିଦେଲେ, ତାହେଲେ ଆମେ ଆଉ କିଛି ନେସି।
ଭଗବାନ ହାତ ଛାଡ଼ିଦେଲେ ଯାହା କି କାଣା ଆଜ୍ଞା?
କିଛି ନେସି, ନିଶ୍ୱାସରେ ହିଁ ସବୁ କିଛି ରହିଲା।
ବିଲକୁଲ ବିଲକୁଲ, ବହୁତ ବଢିଆ ଲାଗିଲା ଆଜ୍ଞା। ହେନ୍ତା ବି ଆପଣ ଏତେ ମୂଲ୍ୟବାନ ସମୟ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଏତିକି ବଢିଆ ସମୟ ଆମର କାର୍ଯ୍ୟକ୍ରମକୁ ଦେଲେ, ସେଥିଲାଗି କୋଟି କୋଟି ଜୁହାର ଆପଣଙ୍କୁ, କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ।
ମା ପାଟନେଶ୍ୱରୀ, ମା ବାଗଦେବୀ, ମା ସମଲେଇ ସମସ୍ତେ ମିଶିକିରି ଆପଣଙ୍କୁ ଏନ୍ତା ପ୍ରକାର ଆଶୀର୍ବାଦ ଦଉନ୍, ଯେନ୍ଟାକି ଆପଣ ସବୁବେଳେ ବିଲକୁଲ ଏନ୍ତା ବହୁତ ବଢିଆ କଳାକାର ହେଇକିରି ସବୁବେଳେ ଯାଉନ୍ ଆଉ ଭକ୍ତମାନଙ୍କର ମନ ଭିତରେ ଭକ୍ତିର ସଞ୍ଚାର କରୁନ୍ ଆର୍ ଏ ସଂସାରେ ଭଗବାନଙ୍କର ନାଁ, ଗାଁ, ଚରିତ୍ରକେ ଗୀତ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ ପ୍ରଚାର ପ୍ରସାର କରୁନ୍। ଏତ୍କି ତାକତ ଦଉନ୍ ଭଗବାନକେ, ଏତ୍କି ଡାକମୁ ସବୁ।
ନିଶ୍ଚିତ ଭାବରେ ଆପଣ ମାନଙ୍କର ପ୍ରାର୍ଥନା ରହୁ, ଆପଣ ମାନଙ୍କର ଯଦି ଭଲ ପାଇବାର ଅଛି, ନିଶ୍ଚିତ ଭାବରେ ଆମକୁ ଭଗବାନ ବି ଆଶୀର୍ବାଦ ପ୍ରଦାନ କରିବେ ବୋଲିକି ଆମେ ଭାବମୁ।
ଆଜ୍ଞା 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 ବିଲକୁଲ।
ତ ଲାଇଫରେ ତ ଅନେକ ଜିନିଷ ଶିଖବାର ଅଛି।
ହୁଁ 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 ଆଜ୍ଞା, ସତ।
ତ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ମହିତଳେ ଆଜ୍ଞା। ସତ କଥା ଆଜ୍ଞା।
ଯଦି ଆମେ ମାନବ ଜନ୍ମ ପାଇଛା, ମାନବ ଜନ୍ମରେ ଯଦି ଆମେ ଭଗବାନଙ୍କର ଭାବ ଭକ୍ତିରେ ଟିକେ ନେଇଯିମା, ଆଉ ଏ ଜୀବନ ଥାଇକି, ଜନ୍ମ ଥାଇକି ଲାଭ କାଣା?
ସତ କଥା। ଜୀବନ ଜନ୍ମ ବହୁତ ବଢିଆ କଥା।
ମାନବ ଜନ୍ମ ତ ଶ୍ରେଷ୍ଠ ଜନ୍ମ ନା ଆଜ୍ଞା।
ଶ୍ରେଷ୍ଠ ଜନ୍ମ ଆଜ୍ଞା।
ତ କଥା କହିଲେ ତ କଥାର ଅନ୍ତ ନେଇছে।
ଆଜ୍ଞା ଆଜ୍ଞା
ଆମେ ଯେତେ କହୁଥିବା ହେନ୍ତା କଥା, ଆପଣ ବି ଯେନ୍ ହିସାବରେ ପଚାରୁଛନ୍, ମୁଇଁ ବି ହିସାବରେ କଥା ହଉଥିବା ବୋଲେ ହିଁ ଲାଗୁଛି।
ନିହାତି ନିହାତି।
ତ
ହେନ୍ତା ବି ତ ଲାଗୁଛି ଆଜ୍ଞା ଯେ
ଏଇ ହିସାବରେ ଚାଲିଛେ। ତେଣୁକରି ମୁଇଁ ଯେତେ ବି ଆମର ଯୁବପିଢି ହୁଅନ୍ କି ଆମର ଯେତେ ଗୁରୁଜନ ବୃନ୍ଦ ହୁଅନ୍, ବୃଦ୍ଧ ମା ବାପା, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତ ଗୋଟେ ଜିନିଷ କହିମି, ଆମେ ଯେକୌଣସି କାମ କରୁ, କିନ୍ତୁ ଭଗବାନ କେ କେତେବେଳେ ବି ନି ଭୁଲି ଯିବା ଦରକାର।
ଆବାଲ୍ୟ ବୃଦ୍ଧ ବେଶ ବେଶ ବେଶ, ବହୁତ ବଡ କଥା କହୁଛନ୍ ଆଜ୍ଞା।
ଆମେ ଧନ ସମ୍ପତ୍ତି ହେଲା ଆମର ପାଖେ, ଆମେ ଭଗବାନ କେ ଭୁଲି ଯାଉଛୁ।
ହୁଁ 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 ହୁଁ।
କିନ୍ତୁ ସେ ଧନ ସମ୍ପତ୍ତି ଫେର ଦେଇছে କିଏ?
ସେ ହିଁ ତ ଦେଇଛନ୍ ନା।
ସେ ହିଁ ତ ଦେଇଛନ୍।
ତାଙ୍କର ସୃଷ୍ଟି ହେ। ତାଙ୍କର ସବୁ ଜିନିଷ ତାଙ୍କର ଥାଏ। ତ ଆମର କିଛି ନିଶ୍ଚୟ ଆଜ୍ଞା।
କଥାରେ ତ ଅଛି ନା ଆଜ୍ଞା, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
କେଡେ ବଡ କଥାରେ କହୁଛ।
ତ ଆମର ଧନ ସମ୍ପତ୍ତି ଥିବା ତକ ତ ସବୁ ବାପା ଧନ ଆଜ୍ଞା ଆପଣ ସବୁ କରିବେ, କିନ୍ତୁ ଯେତେବେଳେ ତାର ଧନ ସମ୍ପତ୍ତି ସରିଯିବା, କିଏ ପଚରାବା? ସେ ଭଗବାନ ହିଁ ଆହା କରିବେ।
ହଁ ତ, ସତ କଥା।
ତେଣୁକରି ଭଗବାନଙ୍କର ନାଁ କେ କେବେ ବି ଆମେ ନାଇଁ ଛାଡୁ। ଆଉ ମୁଇଁ ତ ଧନ୍ୟବାଦ ଦେମି ପ୍ରତ୍ୟେକ ଆମର ସାରା ଓଡିଶା କାଙ୍କରେ, ସାରା ଭାରତ କାଙ୍କରେ, ଯେ ଯେନ୍ ଜାଗାରେ ବି ଆମର ହିନ୍ଦୁ ସମାଜ ଅଛନ୍, ପ୍ରତ୍ୟେକ ମାନେ ଏରିଆରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ଏଇଭଳି ଭାବରେ ଆମର ଏଇ କଳି ଯୁଗରେ ଚାଲିଛି।
ଆଜ୍ଞା।
ମାନେ ଗୋଟେ ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟ ହେଇଯାଉଛେ। ଆମେ ଗାଇକରି ଧନ୍ୟ ହଉଛୁ, ଆପଣ ମାନେ ଶ୍ରବଣ କରିକି ଧନ୍ୟ ହଉଛନ୍, କି ମାନେ କାର୍ଯ୍ୟକ୍ରମ କରିକିରି ଧନ୍ୟ ହଉଛନ୍।
କଥାରେ କହମି ଆଜ୍ଞା, କେନ୍ତା ଲାଗୁଛେ କି କଲିଯୁଗ ସରି ବସଲାନ ଆର୍ ସତଯୁଗ ଆସି ବସଲାନ। ତ ହେନ୍ତା ବି ସମୟ ବହୁତ ହେଇଗଲାନ ଆଜ୍ଞା। ଏନ୍ତା ଲାଗୁଛେ କି ଆପଣଙ୍କର ପାଖେ ବସିଥିଲେ ଉଠ ଭୁଲାନି ଲାଗବାର, ଆଉ ଆପଣଙ୍କର ମୁହଁରୁ ସବୁବେଳେ ଅମୃତବାଣୀ ଶୁଣବାର୍ ଲାଗି ମନ ଲାଗୁଛେ। ଅମୃତ ରସଧାରା ଝରଣା ଲେଖାନ୍ ଗୀତ ଗାଇଲା ଆପଣ ଯେନ୍ ପ୍ରକାର ଗାଉଛନ୍ ଶୁଣୁଥାନ୍ତା ଲାଗୁଛେ। ହେଲେ ସମୟ ଧୀରେ ଧୀରେ ବହୁତ ହେଇଯାଉଛେ। ଆମର ଦର୍ଶକ ବନ୍ଧୁ ମାନେ ନିହାତି ସେ ଆର୍ ଶୁଣବାର୍ ଲାଗି ମନ ଲାଗୁଥିବା। ହେଲେ ଦର୍ଶକ ବନ୍ଧୁ ଅପେକ୍ଷା କରୁନ୍, ଆର୍ ଥରେ ଆଜ୍ଞା ନିହାତି ଭେଟ କର୍ମା। ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ଦର୍ଶକ ବନ୍ଧୁ, ନିହାତି ହିସାବେ କମେଣ୍ଟ କରି ଜଣାବେ। ଭଲ ଲାଗଲା କି ମନ୍ଦ ଲାଗଲା? ମନ୍ଦ କାହିଁକି ଲାଗବା ଆଜ୍ଞା? ମନ୍ଦ ଲାଗବାର କିଛି ବି ଆବଶ୍ୟକ ନାଇଁ ନା, ଆରୁ କିଛି ବି ଦରକାର ବି ନାଇଁ ହେନ୍ତା ଲାଗୁଛେ। ତ ଏନ୍ତା ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବା ବୋଲି ଆଶା ଅଛି। ତ ଦର୍ଶକ ବନ୍ଧୁ, ଏତ୍କି ସମୟ ଯେନ୍ ଦେଲେ ଆପଣ ବି ମନ ତନ ଦେଇକିରି ଦେଖୁଛନ୍, ସେଥିଲାଗି ବି ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେନ୍ ଦର୍ଶକ ବନ୍ଧୁ ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ ନିହାତି କରୁନ୍। ଏନ୍ତା ବି ତ ପୁରୁଣା ଦର୍ଶକ ବନ୍ଧୁ ମାନେ ବହୁତ ବଢିଆ ସପୋର୍ଟ କରୁଛନ୍। ତ କାର୍ଯ୍ୟକ୍ରମ କେନେ ରଖମା ଦର୍ଶକ ବନ୍ଧୁ, ଜୟ।
ଜୟ।